ସେଦିନ ସନ୍ଧ୍ୟା 5ଟା ସମୟ, ମୁଁ ଆଉ ମୋ ସାଙ୍ଗ ହବିବ ଗାଡ଼ିରେ ବୁଲାବୁଲି କରୁଥିଲୁ। ସେଦିନ ବୁଲୁ ବୁଲୁ ହଠାତ୍ ଗୋଟେ ଝିଅକୁ ଦେଖିଲୁ। ଝିଅଟା ଚିହ୍ନିଲା ଚିହ୍ନିଲା ଭଳି ଲାଗିଲା। ମୁଁ ଜୋରରେ ପାଟି କରି ହବିବକୁ କହିଲି, ଆରେ ଇଏ ପରା ଆମ ସ୍କୁଲ ସାଙ୍ଗ ସାରିକା। ମୋର ଏତେ ଜୋର ପାଟି ଶୁଣି ଝିଅଟା ପଛକୁ ବୁଲି ଅନେଇଲା। ହବିବ କହିଲା, ଆରେ ହଁ ତ, ଇଏ ତ ସାରିକା, ଆରେ ଯାଉଛି କୁଆଡ଼େ ସେ? ମୁଁ କହିଲି, ଆରେ ଚାଲ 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 ଚାଲ, ଗାଡ଼ି ବୁଲା, ଗାଡ଼ି ବୁଲା, କୁଆଡ଼େ ଯାଉଛି ଦେଖିବା, ଚାଲିଲୁ ଚାଲିଲୁ। ଆପଣମାନେ ଭାବୁଥିବେ ସାରିକା କିଏ? ସାରିକା ଆଉ ଗୋଟେ ସ୍କୁଲରୁ ଆମ ସ୍କୁଲକୁ ଟ୍ରାନ୍ସଫର୍ ହେଇ ଆସିଥାଏ। ସେତେବେଳେ ତାର 8 ଷ୍ଟାଣ୍ଡାର୍ଡ଼। ସାରିକାକୁ ମୁଁ କ୍ଲାସ୍ରେ ଫାଷ୍ଟ ଦେଖିକି ଭାବିଲି, ଏ ନୂଆ ଝିଅଟା କିଏ? ମୁଁ ତା ଫେସ୍ ଦେଖିନଥିଲି, ଆଉ ଯେତେବେଳେ ଦେଖିଲି ସେବେଠୁ ପ୍ରେମରେ ପଡ଼ିଗଲି। ସ୍କୁଲ ଛୁଟି ହେଲେ ସେ ସାଇକେଲ ଧରି ବାହାରେ, ଆଉ ତା ପଛେ ପଛେ ମୁଁ ବି ବାହାରେ। ବେଳେବେଳେ ତାକୁ ଇମ୍ପ୍ରେସ୍ କରିବା ପାଇଁ ତା ଆଗରେ ପଛରେ ସାଇକେଲରେ ଟିକେ ଷ୍ଟାଇଲ୍ ମାରିଦିଏ। ସେବେଠୁ ମୁଁ ତାକୁ ଭଲ ପାଉଥିଲି, କିନ୍ତୁ ବାପା ମାଆଙ୍କ ମାଡ଼ ଡରରେ କହିପାରୁନଥିଲି। ବହୁତ ଦିନ ପରେ, ମାନେ ଦୀର୍ଘ 7 ବର୍ଷ ପରେ ତାକୁ ଦେଖିକି ହାର୍ଟରେ କେମିତି କେମିତି ଗୋଟେ ଲାଗିଲା, ସତେ ଯେମିତି ମୋ ହାର୍ଟଟା ଅଟୋମେଟିକ୍ ହେଇଗଲା। ପୁଣି ଫ୍ଲାସବ୍ୟାକ୍କୁ ନୁହେଁ, ରିଏଲ୍ ଲାଇଫ୍କୁ ପଳେଇ ଆସନ୍ତୁ, କାହିଁକି ନା ହବିବ ଆଉ ମୁଁ ସେ ଝିଅକୁ ଫଲୋ କରୁଥିଲୁ। ହବିବ ଆଉ ମୁଁ ସେ ଝିଅକୁ ଜମାରୁ ପାଇଲୁନି। ମୁଁ ରାଗିକି ହବିବକୁ କହିଲି, ଦେଖିଲୁ ତୋ ଯୋଗୁଁ କୁଆଡ଼େ ପଳେଇଲା। ହବିବ କହିଲା, ଆବେ ଏଇଠି କୋଉଠି ଥିବ, ମୁଁ ଦେଖୁଛି ରହ। ପୁଣି ଆମେ ଖୋଜିଲୁ। ଖୋଜି ଖୋଜି ଦେଖିଲା ବେଳକୁ ସାରିକା ଗୋଟେ ଘରେ ଚେୟାର ଉପରେ ବସି ପିଲାମାନଙ୍କୁ ପାଠ ପଢ଼ାଉଥିଲା। ହବିବ ଦେଖିକି କହିଲା, ଆବେ ଆରେ ଏଇ ଟ୍ୟୁସନରେ ପରା ମୁଁ ପଢ଼ୁଥିଲି, ଏଇଠି ସାରିକା କ'ଣ କରୁଛି? ମୁଁ ଗର୍ବରେ କହିଲି, ଆବେ ଅନ୍ଧଟା କିବେ, ଦେଖାଯାଉନି, ସେ ପରା ପିଲାମାନଙ୍କୁ ପାଠ ପଢ଼ଉଛି, ଦେଖୁଛୁ ତ ସେ ମ୍ୟାଡ଼ାମ୍ ହେଇଗଲାଣି। ହବିବ କହିଲା, ହଉ ହଉ ଏବେ ଯିବା ଚାଲ, 8ଟା ବେଳେ ଆସିବା, ଟ୍ୟୁସନ୍ ଛୁଟି ହେଇଯାଇଥିବ ସେତେବେଳେ ଦେଖିବୁ। ମୋ ମନ ହେଉନଥିଲା ଯିବା ପାଇଁ। ମୁଁ ହବିବକୁ କହିଲି, ଆମେ ଯିବାନି ବେ, 8ଟା ଯାଇ ଏଇଠି ବସିବା। ମୁଁ ଜାଣିଛି ହବିବ ମନେ ମନେ ମୋତେ ବହୁତ ଗାଳି ଦେଉଥିବ, ମୋତେ କହିପାରିଲାନି ସିନା। ଆମେ ଟ୍ୟୁସନ୍ ସାଇଡ଼୍ ଗଛ ପାଖରେ 5ଟାରୁ 8ଟା ରାତି ପର୍ଯ୍ୟନ୍ତ ବସିଲୁ। ସେତେବେଳେ ହବିବର ମୁହଁ ଦେଖିଲା ଭଳି ହେଇଥିଲା। ଟ୍ୟୁସନ୍ ଛୁଟି ହେଲା। ସେଦିନ ସେ ମୋତେ ଜମାରୁ ଦେଖିଲାନି, ନେକ୍ସଟ ଡେରେ ବି ଦେଖିଲାନି। ଥାର୍ଡ଼ ଡେ ସେ ମୋତେ ନୋଟିସ୍ କରିବା ଆରମ୍ଭ କଲା। ମୁଁ ଡେଲି କ୍ଲାସ୍ ସାରିକି ତା ଟ୍ୟୁସନ୍ ପାଖରେ ପହଞ୍ଚେ ତାକୁ ଟିକେ ଦେଖିବା ପାଇଁ, ଆଉ ଦେଖି ସାରିବା ପରେ ମୁଁ ସେଠୁ ଚାଲିଯାଏ। ତା ସହିତ ଟିକେ କଥା ହେବା ପାଇଁ ଫେସବୁକ୍ରେ ସର୍ଚ୍ଚ କଲି ଆଉ ଫ୍ରେଣ୍ଡ ରିକ୍ୱେଷ୍ଟ ଗୋଟେ ପଠାଇଦେଲି। ଆଉ ହଁ, ତାକୁ ଇମ୍ପ୍ରେସ୍ କରିବା ପାଇଁ ଫେସବୁକ୍ରେ ଷ୍ଟାଇଲିଶ ଷ୍ଟାଇଲିଶ ଫଟୋ ବି ଛାଡ଼ିଲି। ମୋର ମନେ ଅଛି, ଥରେ ତାକୁ ଦେଖିବା ପାଇଁ ତା ଟ୍ୟୁସନ୍ ଆଗରେ ଗୋଟେ କୁକୁର ଛୁଆକୁ ଧକ୍କା କରିଦେଇଥିଲି। ଏମିତି ଡେଲି ଡେଲି ନାଟକ ଚାଲେ। ଦିନେ ହବିବ କହିଲା, ଆରେ ଏମିତିରେ ପୁଅ ତୁ ତାକୁ ଦେଖୁଥିବୁ, ଆଉ ଜଣେ ତାକୁ ପ୍ରପୋଜ ମାରିବ, ପଟେଇବ ଆଉ ନେଇଯିବ। ମୁଁ କହିଲି, ତୁ କହିଦେରେ ସାଙ୍ଗ, ମୋତେ ଭାରି ଡର ଲାଗୁଛି। ହବିବ କହିଲା, ଡରୁଛୁ କ'ଣ ବେ? ରାଞ୍ଝଣା ଫିଲ୍ମ ଦେଖିନୁ, ଧନୁଷ କେମିତି ସୋନମ କପୁରକୁ ପ୍ରପୋଜ କରୁଛି, ବେ ତୁ ସେମିତି କରିଦେ। ମୁଁ କହିଲି, ହଉ ମୁଁ କାଲିକି କହିବି। ଆଉ ନେକ୍ସଟ ଡେ ସନ୍ଧ୍ୟା 5ଟା ବେଳେ ହବିବ ମୋତେ ଫୋନ୍ କଲା ଆଉ କହିଲା, କ'ଣ ବେ ଆଜି ଆସିବୁନି? ମୁଁ କହିଲି, ଆବେ ଯାଉଛି ରହ, ଟିକେ ମେକଅପ୍ ସେକଅପ୍ ହେଇକି ଯିବି ନା ଆଉ। ତାପରେ ଗଲି, ଘରୁ ମାଠୁ 500 ଟଙ୍କା ମାଗିକି ନେଲି। କହିଲି, ଗୋଟେ ବହି ଆଣିବାର ଅଛି, ଦେଲୁ ଦେଲୁ ମୋତେ 500 ଟଙ୍କା ଦେଲୁ। ମା ମୋ ହାତକୁ ଖଡ଼ଖଡ଼ିଆ 500 ଟଙ୍କିଆ ନୋଟ୍ଟେ ବଢ଼େଇଦେଲା। ମୁଁ ସିଧା ଯାଇ ପହଞ୍ଚିଲି ତା ଟ୍ୟୁସନ୍ ଯିବା ରାସ୍ତାରେ।
ହବିବକୁ କହିଲି, ଆରେ ଖାଲିରେ କ'ଣ ପ୍ରପୋଜ ମାରିବା, ଚାଲ ଗୋଟେ ଗିଫ୍ଟ କିଣିବା ନା। ଗିଫ୍ଟ କିଣି ସାରି ଆମେ ଦୁହେଁ ଚାଲି ଚାଲି ଆସୁଥିଲୁ। ହବିବ କହିଲା, ଆରେ ଆସୁଛି ଦେଖ, ଯା ଯା ମାରିଦେ, ପ୍ରପୋଜଟା ମାରିଦେ। ଆବେ ମାରୁନୁ, ଯଦି ଆଜି ନ ମାରିବୁ ନା କେବେ ମାରିପାରିବୁନି ପ୍ରପୋଜ ତୁ। ମୁଁ କ'ଣ କଲି ନା, ପାଖରେ ଥିବା ଗୋଟେ ମନ୍ଦିର ଗଲି, ମୁଣ୍ଡିଆ ମାରି ସିନ୍ଦୁର ଲଗେଇ ତା ପଛେ ପଛେ ପ୍ରପୋଜ ମାରିବାକୁ ଗଲି। ସାହସରେ ତା ପାଖକୁ ପଳେଇଗଲି ସିନା, ମୋତେ କିନ୍ତୁ ବହୁତ ଜୋରରେ ଡର ଲାଗୁଥିଲା। କିନ୍ତୁ ଶେଷରେ ସାହସ କରି ଡାକିଦେଲି, ସାରିକା, ସାରିକା, ସାରିକା। କିନ୍ତୁ ସେ ଶୁଣିଲାନି। ମୋତେ ଏତେ ଜୋରରେ ରାଗ ଲାଗିଲା ଯେ ହାତରେ ଥିବା ଫୋନ୍ଟାକୁ କଚାଡ଼ିକି ଭାଙ୍ଗିଦେଲି। ସିଧା ଘରକୁ ଆସିଲି, ଚୁପଚାପ ଶୋଇପଡ଼ିଲି। ସେଦିନ ସତରେ କିନ୍ତୁ ମୋତେ ବହୁତ ଜୋରରେ ଦୁଃଖ ଲାଗିଥିଲା। ନେକ୍ସଟ ମର୍ଣ୍ଣିଂରେ ମୁଁ ଭାବିଲି, ସତରେ କ'ଣ ହାର ମାନିଗଲି? ସେଦିନ 5ଟା ବେଳେ ଗଲିନି, 8ଟା ବେଳେ ଗଲି। ହବିବକୁ କହିଲି, ଆସୁନୁ ଯିବା। ହବିବ କହିଲା, ନା ବାବା ନା, ମୁଁ ଯିବିନି ରେ ବାବା। ତୁ ତାକୁ କ'ଣ ଡାକିଥିଲୁ ରାସ୍ତା ଉପରେ, ଶୁଣି ନଥିଲା। ଆଜି ଯଦି ତା ବାପାକୁ କହିଥିବ ନା, ତା ବାପା ଆଜି ବହୁତ ମାରିବ। ମୁଁ ଜମା ଯିବିନି, ତୁ ଯଦି ଯିବୁ ଯା। ମୁଁ କହିଲି, ହଉ ତୁ ନ ଯା, ମୁଁ ଏକଲା ଯିବି। ଏମିତି କହି ବାହାରିଲି। ସେଦିନ ଝିପ୍ ଝିପ୍ ବର୍ଷା ବି ପକାଉଥାଏ। ବର୍ଷା ରାତି, ତା ଟ୍ୟୁସନ୍ ସାଇଟ୍ରେ ଠିଆ ହେଇ ହେଇ ପୁରା ଭିଜି ବି ଯାଇଥିଲି। ଗୋଟେ ଦୋକାନରୁ ସାରିକାର ବାପା ଆସି ମୋ ପାଖରେ ଠିଆ ହେଲେ। ମୁଁ ସାଙ୍ଗେ ସାଙ୍ଗେ ହବିବକୁ ଫୋନ୍ କଲି, ଆଉ ସେତିକି ବେଳେ ହବିବର ଫୋନ୍ ସୁଇଚ୍ ଅଫ୍।
ଦୟାକରି କିଛି ସମୟ ପରେ ଡାଏଲ୍ କରନ୍ତୁ।
ଅଙ୍କଲ କିନ୍ତୁ ମୋତେ କିଛି କହିଲେନି। ମୁଁ କିନ୍ତୁ ଡରରେ ଫୋନ୍କୁ ଅନେଇଥାଏ। ଆଉ ଠିକ୍ ସେତିକି ବେଳେ ସାରିକା ଆସିଲା। ମୋତେ ଦେଖି ନ ଦେଖିଲା ଭଳିଆ ତାଙ୍କ ବାପାକୁ ନେଇ ଚାଲିଗଲା। ମୁଁ କିନ୍ତୁ ଜୋରରେ ନିଶ୍ୱାସ ନେଲି। ଭାବିଲି, ଓହୋ, ଆଜି ବଞ୍ଚିଗଲି। ନେକ୍ସଟ ମର୍ଣ୍ଣିଂ, ସେଦିନ ପୁରା ଫିଲ୍ ଗୁଡ୍, ଫିଲ୍ ଫ୍ରେଶ୍। ମୁଁ ଭାବି ନେଇଥାଏ, ସାରିକା ତା ବାପାକୁ କହିନି ମାନେ ମୋ ପାଇଁ ତା ମନରେ କିଛି ଅଛି ନିଶ୍ଚୟ। ମୁଁ ପୁଣି ସାରିକା ପଛରେ ତା ଟ୍ୟୁସନକୁ ଗଲି। ମୋର ଏବେ ବି ମନେ ଅଛି, ସାରିକା ପାଇଁ ଯେବେ ସ୍କୁଟି କିଣା ହେଲା, ସେ ତାଙ୍କ ଘର ଆଗରେ ସ୍କୁଟି ପ୍ରାକ୍ଟିସ୍ କରୁଥିଲା। ହବିବ ମୋତେ ଫୋନ୍ କରିକି କହିଲା, ଆରେ ସାରିକାକୁ ଦେଖିବୁ ଯଦି ଆସ, ତାଙ୍କ ଘର ଆଗରେ ଗାଡ଼ି ଚଲାଉଛି। ମୁଁ ସାଙ୍ଗେ ସାଙ୍ଗେ ଘରୁ ଗାଡ଼ି ବାହାର କଲି ଆଉ ଡାଇରେକ୍ଟ ଯାଇ ତାଙ୍କ ଘର ସାମ୍ନାରେ ପହଞ୍ଚିଗଲି। ଆଉ ସେ ଗାଡ଼ି ଚଲାଉଥିବାର ଦେଖି ଏମିତି ଲାଗିଲା ସତେ ଯେମିତି ଆକାଶରୁ ପରୀଟିଏ ଓହ୍ଲେଇ ଆସିଛି। ସେତେବେଳେ ମୁଁ ମନେ ମନେ ଭାବିଲି, ହାୟରେ ମୋ ସାରିକା, ତୁ ଏମିତି ରାତି ସାରା ଗାଡ଼ି ଚଲାଉଥା ଆଉ ମୁଁ ତତେ ଏମିତି ସାରା ରାତି ବସି ଦେଖୁଥିବି। ସେପଟୁ ହବିବ କହିଲା, ଆବେ ତୁ ଏଇଠି ଏମିତି ଅନେଇଥିବୁ ନା କ'ଣ? ସେ ବା ଘରକୁ ଗଲାଣି, ଦେଖାଯାଉନି କି? ମୁଁ କହିଲି, ହଉ ହଉ ଯିବା। ଏମିତି କିଛି ଦିନ ଚାଲିବା ପରେ ମୁଁ ଭାବିଲି, ଏବେ ଆଟଲିଷ୍ଟ ପ୍ରପୋଜ୍ ତ ମାରିଦେବି। କିନ୍ତୁ ପ୍ରପୋଜ୍ ମାରିପାରିଲିନି, କାରଣ ସେତେବେଳକୁ ନା ତା ବାପା ନବା ଆଣିବା କରୁଥିଲେ ତାକୁ। ତ ମୁଁ କହିଲି, ଆଉ ହେବନି ରେ ବାବା। ତାକୁ କେମିତି କହିବି କହିବି ସବୁବେଳେ ଭାବୁଥାଏ। ଦିନେ ହବିବ ରାଗିକି କହିଲା, ଛାଡ଼ବେ ଏ ଝିଅକୁ, ପ୍ରବଳ ଆଟିଟ୍ୟୁଡ଼ ଦେଖାଉଛି।
ମୁଁ କିଛି ସମୟ ଚୁପ୍ ରହିବା ପରେ କହିଲି, ମୁଁ ତାକୁ ବହୁତ ସହଜରେ ଭୁଲିଯିବି ବୋଲି ଭାବିଥିଲି ରେ, କିନ୍ତୁ ତା'ର ଛୋଟ ଛୋଟ ହସରେ ମୋ ଜୀବନର ସାରା ଦୁଃଖ ପଳେଇଗଲା ଭଳି ଲାଗିଲା। ମୁଁ ଯଦି ତାକୁ ପାଇଯାଏ ତାହେଲେ ଦେଖିବୁ ସବୁ କିଛି ପାଇଯିବି ରେ। ହବିବ କହିଲା, ଆରେ ଏମିତି ଫିଲ୍ମି ଡାଇଲଗ୍ ମାରିଲେ କିଛି ହେବନି ବାବା, ସେ ତତେ କେବେ ଭଲ ପାଇବନି ରେ ପୁଅ। ମୁଁ କହିଲି, ହଉ ଦେଖିବା ତାହେଲେ, ଜୀବନ ସୁଧାରିବାରେ ଶେଷ ଚେଷ୍ଟା କଲେ କ୍ଷତି କ'ଣ? ସେବେଠୁ ସାରିକାକୁ ପାଇବା ପାଇଁ ଭଲ ଭଲ କମ୍ପାନୀରେ ଜବ୍ ପାଇଁ ଟ୍ରାଏ କଲି, କାରଣ ମୁଁ ଜାଣିଥିଲି ସାରିକା ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା। ସେଦିନ ସନ୍ଧ୍ୟା 5ଟା ସମୟ, ମୁଁ ଆଉ ମୋ ସାଙ୍ଗ ହବିବ ଗାଡ଼ିରେ ବୁଲାବୁଲି କରୁଥିଲୁ। ସେଦିନ ବୁଲୁ ବୁଲୁ ହଠାତ୍ ଗୋଟେ ଝିଅକୁ ଦେଖିଲି। ଝିଅଟା ଚିହ୍ନିଲା ଚିହ୍ନିଲା ଭଳି ଲାଗିଲା। ମୁଁ ଜୋରରେ ପାଟି କରି ହବିବକୁ କହିଲି, ଆରେ ଇଏ ପରା ଆମ ସ୍କୁଲ ସାଙ୍ଗ ସାରିକା। ମୋର ଏତେ ଜୋର ପାଟି ଶୁଣି ଝିଅଟା ପଛକୁ ବୁଲି ଅନେଇଲା। ହବିବ କହିଲା, ଆରେ ହଁ ତ, ଇଏ ତ ସାରିକା, ଆରେ ଯାଉଛି କୁଆଡ଼େ ସେ? ମୁଁ କହିଲି, ଆରେ ଚାଲ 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 ଚାଲ, ଗାଡ଼ି ବୁଲା ଗାଡ଼ି ବୁଲା, କୁଆଡ଼େ ଯାଉଛି ଦେଖିବା, ଚାଲିଲୁ ଚାଲିଲୁ। ଆପଣମାନେ ଭାବୁଥିବେ ସାରିକା କିଏ? ସାରିକା ଆଉ ଗୋଟେ ସ୍କୁଲରୁ ଆମ ସ୍କୁଲକୁ ଟ୍ରାନ୍ସଫର୍ ହେଇ ଆସିଥାଏ। ସେତେବେଳେ ତାର 8 ଷ୍ଟାଣ୍ଡାର୍ଡ଼। ସାରିକାକୁ ମୁଁ କ୍ଲାସ୍ରେ ଫାଷ୍ଟ ଦେଖିକି ଭାବିଲି, ଏ ନୂଆ ଝିଅଟା କିଏ? ମୁଁ ତା ଫେସ୍ ଦେଖିନଥିଲି, ଆଉ ଯେତେବେଳେ ଦେଖିଲି ସେବେଠୁ ପ୍ରେମରେ ପଡ଼ିଗଲି। ସ୍କୁଲ ଛୁଟି ହେଲେ ସେ ସାଇକେଲ ଧରି ବାହାରେ, ଆଉ ତା ପଛେ ପଛେ ମୁଁ ବି ବାହାରେ। ବେଳେବେଳେ ତାକୁ ଇମ୍ପ୍ରେସ୍ କରିବା ପାଇଁ ତା ଆଗରେ ପଛରେ ସାଇକେଲରେ। ସେଦିନ ସନ୍ଧ୍ୟା 5ଟା ସମୟ, ମୁଁ ଆଉ ମୋ ସାଙ୍ଗ ହବିବ ଗାଡ଼ିରେ ବୁଲାବୁଲି କରୁଥିଲୁ। ସେଦିନ ବୁଲୁ ବୁଲୁ ହଠାତ୍ ଗୋଟେ ଝିଅକୁ ଦେଖିଲି। ଝିଅଟା ଚିହ୍ନିଲା ଚିହ୍ନିଲା ଭଳି ଲାଗିଲା। ମୁଁ ଜୋରରେ ପାଟି କରି ହବିବକୁ କହିଲି, ଆରେ ଇଏ ପରା ଆମ ସ୍କୁଲ ସାଙ୍ଗ ସାରିକା।
ମୋର ଏତେ ଜୋର ପାଟି ଶୁଣି ଝିଅଟା ପଛକୁ ବୁଲି ଅନେଇଲା। ହବିବ କହିଲା, ଆରେ ହଁ ତ, ଇଏ ତ ସାରିକା, ଆରେ ଯାଉଛି କୁଆଡ଼େ ସେ? ମୁଁ କହିଲି, ଆରେ ଚାଲ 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 ଚାଲ, ଗାଡ଼ି ବୁଲା ଗାଡ଼ି ବୁଲା, କୁଆଡ଼େ ଯାଉଛି ଦେଖିବା, ଚାଲିଲୁ ଚାଲିଲୁ। ଆପଣମାନେ ସେଦିନ ସନ୍ଧ୍ୟା 5ଟା ସମୟ, ମୁଁ ଆଉ ମୋ ସାଙ୍ଗ ହବିବ ଗାଡ଼ିରେ ବୁଲାବୁଲି କରୁଥିଲୁ। ସେଦିନ ବୁଲୁ ବୁଲୁ ହଠାତ୍ ଗୋଟେ ଝିଅକୁ ଦେଖିଲୁ। ଝିଅଟା ଚିହ୍ନିଲା ଚିହ୍ନିଲା ଭଳି ଲାଗିଲା। ମୁଁ ଜୋରରେ ପାଟି କରି ହବିବକୁ କହିଲି, ଆରେ ଇଏ ପରା ଆମ ସ୍କୁଲ ସାଙ୍ଗ ସାରିକା। ମୋର ଏତେ ଜୋର ପାଟି ଶୁଣି ଝିଅଟା ପଛକୁ ବୁଲି ଅନେଇଲା। ହବିବ କହିଲା, ଆରେ ହଁ ତ, ଇଏ ତ ସାରିକା, ଆରେ ଯାଉଛି କୁଆଡ଼େ ସେ? ମୁଁ କହିଲି, ଆରେ ଚାଲ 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 ଚାଲ, ଗାଡ଼ି ବୁଲା ଗାଡ଼ି ବୁଲା, କୁଆଡ଼େ ଯାଉଛି ଦେଖିବା, ଚାଲିଲୁ ଚାଲିଲୁ। ଆପଣମାନେ ଭାବୁଥିବେ ସାରିକା କିଏ? ସାରିକା ଆଉ ଗୋଟେ ସ୍କୁଲରୁ ଆମ ସ୍କୁଲକୁ ଟ୍ରାନ୍ସଫର୍ ହେଇ ଆସିଥାଏ। ସେତେବେଳେ ତାର 8 ଷ୍ଟାଣ୍ଡାର୍ଡ଼। ସାରିକାକୁ ମୁଁ କ୍ଲାସ୍ରେ ଫାଷ୍ଟ ଦେଖିକି ଭାବିଲି, ଏ ନୂଆ ଝିଅଟା କିଏ? ମୁଁ ତା ଫେସ୍ ଦେଖିନଥିଲି, ଆଉ ଯେତେବେଳେ ଦେଖିଲି ସେବେଠୁ ପ୍ରେମରେ ପଡ଼ିଗଲି। ସ୍କୁଲ ଛୁଟି ହେଲେ ସେ ସାଇକେଲ ଧରି ବାହାରେ, ଆଉ ତା ପଛେ ପଛେ ମୁଁ ବି ବାହାରେ। ବେଳେବେଳେ ତାକୁ ଇମ୍ପ୍ରେସ୍ କରିବା ପାଇଁ ତା ଆଗରେ ପଛରେ ସାଇକେଲରେ ଟିକେ ଷ୍ଟାଇଲ୍ ମାରିଦିଏ। ସେବେଠୁ ମୁଁ ତାକୁ ଭଲ ପାଉଥିଲି, କିନ୍ତୁ ବାପା ମାଆଙ୍କ ମାଡ଼ ଡରରେ କହିପାରୁନଥିଲି। ବହୁତ ଦିନ ପରେ, ମାନେ ଦୀର୍ଘ 7 ବର୍ଷ ପରେ ତାକୁ ଦେଖିକି ହାର୍ଟଟାରେ କେମିତି କେମିତି ଗୋଟେ ଲାଗିଲା, ସତେ ଯେମିତି ମୋ ହାର୍ଟଟା ଅଟୋମେଟିକ୍ ହେଇଗଲା। ପୁଣି ଫ୍ଲାସବ୍ୟାକ୍କୁ ନୁହେଁ, ରିଏଲ୍ ଲାଇଫ୍କୁ ପଳେଇ ଆସନ୍ତୁ, କାହିଁକି ନା ହବିବ ଆଉ ମୁଁ ସେ ଝିଅକୁ ଫଲୋ କରୁଥିଲୁ। ହବିବ ଆଉ ମୁଁ ସେ ଝିଅକୁ ଜମାରୁ ପାଇଲୁନି। ମୁଁ ରାଗିକି ହବିବକୁ କହିଲି, ଦେଖିଲୁ ତୋ ଯୋଗୁଁ କୁଆଡ଼େ ପଳେଇଲା। ହବିବ କହିଲା, ଆବେ ଏଇଠି କୋଉଠି ଥିବ, ମୁଁ ଦେଖୁଛି ରହ। ପୁଣି ଆମେ ଖୋଜିଲୁ। ଖୋଜି ଖୋଜି ଦେଖିଲା ବେଳକୁ ସାରିକା ଗୋଟେ ଘରେ ଚେୟାର ଉପରେ ବସି ପିଲାମାନଙ୍କୁ ପାଠ ପଢ଼ାଉଥିଲା। ହବିବ ଦେଖିକି କହିଲା, ଆବେ ଆରେ ଏଇ ଟ୍ୟୁସନରେ ପରା ମୁଁ ପଢ଼ୁଥିଲି, ଏଇଠି ସାରିକା କ'ଣ କରୁଛି? ମୁଁ ଗର୍ବରେ କହିଲି, ଆବେ ଅନ୍ଧଟା କିବେ, ଦେଖାଯାଉନି, ସେ ପରା ପିଲାମାନଙ୍କୁ ପାଠ ପଢ଼ଉଛି, ଦେଖୁଛୁ ତ ସେ ମ୍ୟାଡ଼ାମ୍ ହେଇଗଲାଣି। ହବିବ କହିଲା, ହଉ ହଉ ଏବେ ଯିବା ଚାଲ, 8ଟା ବେଳେ ଆସିବା, ଟ୍ୟୁସନ୍ ଛୁଟି ହେଇଯାଇଥିବ ସେତେବେଳେ ଦେଖିବୁ। ମୋ ମନ ହେଉନଥିଲା ଯିବା ପାଇଁ। ମୁଁ ହବିବକୁ କହିଲି, ଆମେ ଯିବାନି ବେ, 8ଟା ଯାଇ ଏଇଠି ବସିବା। ମୁଁ ଜାଣିଛି ହବିବ ମନେ ମନେ ମୋତେ ବହୁତ ଗାଳି ଦେଉଥିବ, ମୋତେ କହିପାରିଲାନି ସିନା। ଆମେ ଟ୍ୟୁସନ୍ ସାଇଡ଼୍ ଗଛ ପାଖରେ 5ଟାରୁ 8ଟା ରାତି ପର୍ଯ୍ୟନ୍ତ ବସିଲୁ। ସେତେବେଳେ ହବିବର ମୁହଁ ଦେଖିଲା ଭଳି ହେଇଥିଲା। ଟ୍ୟୁସନ୍ ଛୁଟି ହେଲା। ସେଦିନ ସେ ମୋତେ ଜମାରୁ ଦେଖିଲାନି, ନେକ୍ସଟ ଡେରେ ବି ଦେଖିଲାନି। ଥାର୍ଡ଼ ଡେ ସେ ମୋତେ ନୋଟିସ୍ କରିବା ଆରମ୍ଭ କଲା। ମୁଁ ଡେଲି କ୍ଲାସ୍ ସାରିକି ତା ଟ୍ୟୁସନ୍ ପାଖରେ ପହଞ୍ଚେ ତାକୁ ଟିକେ ଦେଖିବା ପାଇଁ, ଆଉ ଦେଖି ସାରିବା ପରେ ମୁଁ ସେଠୁ ଚାଲିଯାଏ। ତା ସହିତ ଟିକେ କଥା ହେବା ପାଇଁ ଫେସବୁକ୍ରେ ସର୍ଚ୍ଚ କଲି ଆଉ ଫ୍ରେଣ୍ଡ ରିକ୍ୱେଷ୍ଟ ଗୋଟେ ପଠାଇଦେଲି। ଆଉ ହଁ, ତାକୁ ଇମ୍ପ୍ରେସ୍ କରିବା ପାଇଁ ଫେସବୁକ୍ରେ ଷ୍ଟାଇଲିଶ ଷ୍ଟାଇଲିଶ ଫଟୋ ବି ଛାଡ଼ିଲି। ମୋର ମନେ ଅଛି, ଥରେ ତାକୁ ଦେଖିବା ପାଇଁ ତା ଟ୍ୟୁସନ୍ ଆଗରେ ଗୋଟେ କୁକୁର ଛୁଆକୁ ଧକ୍କା କରିଦେଇଥିଲି। ଏମିତି ଡେଲି ଡେଲି ନାଟକ ଚାଲେ। ଦିନେ।